ଜାତୀୟ ରାଜଧାନୀ ଦିଲ୍ଲୀରେ ଏକ ଅଭାବନୀୟ ଘଟଣା ଘଟିଛି। ବଢ଼ୁଥିବା ବାୟୁ ପ୍ରଦୂଷଣକୁ ବିରୋଧ କରି ଇଣ୍ଡିଆ ଗେଟ୍ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ବିକ୍ଷୋଭକାରୀ। ଏହି ସମୟରେ ମୁତୟନ ପୋଲିସ କର୍ମୀଙ୍କ ଆଖିକୁ ଲଙ୍କାଗୁଣ୍ଡ ଫିଙ୍ଗିଛନ୍ତି ଆନ୍ଦୋଳନକାରୀ। ଘଟଣାରେ 15 ଜଣଙ୍କୁ ଗିରଫ କରାଯାଇଛି। ନମସ୍କାର, ମୁଁ ଚନ୍ଦନ, ଆପଣ ଦେଖୁଛନ୍ତି ପ୍ରମେୟ ଦେଶ ଦୁନିଆ। ଆଜିର ମୁଖ୍ୟ ପ୍ରସଙ୍ଗ ଦିଲ୍ଲୀ ପ୍ରଦୂଷଣ ପ୍ରଦର୍ଶନ। ତାହା ପୂର୍ବରୁ ଦେଖନ୍ତୁ କ'ଣ ରହିଛି ଦେଶ ଦୁନିଆର ଟପ୍ ହେଡଲାଇନ୍ସ। ଶପଥ ନେଲେ ନୂଆ ପ୍ରଧାନ ବିଚାରପତି। ଦେଶର 53ତମ ସିଜେଆଇ ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କୁ ଶପଥ ପାଠ କରାଇଲେ ରାଷ୍ଟ୍ରପତି। ସମାରୋହରେ 6ଟି ଦେଶର ମୁଖ୍ୟ ନ୍ୟାୟାଧୀଶ ସାମିଲ। ଭାରତକୁ ଫେରିବ ସିନ୍ଧ ପ୍ରଦେଶ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥଙ୍କ ବୟାନ ପରେ ପାକିସ୍ତାନରେ ହଲଚଲ। ହିନ୍ଦୁତ୍ୱର ବିସ୍ତାରବାଦ ଚିନ୍ତାଧାରା କହିଲା ଇସଲାମାବାଦ। ଦିଲ୍ଲୀ ବାୟୁ ପ୍ରଦୂଷଣ ବିରୋଧରେ ଇଣ୍ଡିଆ ଗେଟ୍ରେ ଆନ୍ଦୋଳନ। ନିହତ ନକ୍ସଲ ହିଡମା ସମର୍ଥନରେ ନାରାବାଜି। ପୁଲିସ ଉପରକୁ ଲଙ୍କାଗୁଣ୍ଡ ଫିଙ୍ଗିଲେ, 15 ଆନ୍ଦୋଳନକାରୀ ଗିରଫ। ମିଛ ହୋଇଗଲା ସତ, ଆଉ ନାହାନ୍ତି ଭେଟରାନ ଅଭିନେତା ହି ମ୍ୟାନ୍ ଧର୍ମେନ୍ଦ୍ର ଦେଓଲ। ମୁମ୍ବାଇସ୍ଥିତ ବାସଭବନରେ 89 ବର୍ଷ ବୟସରେ ଦେହାନ୍ତ। ବଲିଉଡରେ ଶୋକର ଛାୟା। ଭାରତୀୟ ନୌସେନାର ବଢ଼ିଲା ବଳ, ସାମିଲ ହେଲା ଆଣ୍ଟି ସବମେରିନ୍ ମାହେ। ମୁମ୍ବାଇ ନାଭାଲ ଡକୟାର୍ଡରେ ହେଲା ଜଳାବତରଣ। 80% ସ୍ୱଦେଶୀ ନିର୍ମିତ, ଶତ୍ରୁର ବୁଡ଼ାଜାହାଜ ପାଇଁ ହେବ କାଳ। ଆତ୍ମଘାତୀ ବିସ୍ଫୋରଣ, ଆଖିବୁଜା ଗୁଳିମାଡ଼। ପାକିସ୍ତାନ ପେଶାୱାର ଅର୍ଦ୍ଧସାମରିକ ସେନା ମୁଖ୍ୟାଳୟ ନିକଟରେ ଭୟଙ୍କର ବ୍ଲାଷ୍ଟ, 3 ସୈନିକଙ୍କ ମୃତ୍ୟୁ। ସୁପ୍ରିମକୋର୍ଟରେ ନୂଆ ପ୍ରଧାନ ବିଚାରପତି ଭାବେ ଶପଥ ନେଇଛନ୍ତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କୁ ଭାରତର 53ତମ ପ୍ରଧାନ ବିଚାରପତି ଭାବେ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ରାଷ୍ଟ୍ରପତି ଭବନରେ ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହୋଇଛି। 15 ମାସ ପର୍ଯ୍ୟନ୍ତ ସିଜେଆଇ ରହିବେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ। ଗତ ଅକ୍ଟୋବର 30ରେ ରାଷ୍ଟ୍ରପତି ତାଙ୍କୁ ନିଯୁକ୍ତି ଦେଇଥିଲେ। ଜଷ୍ଟିସ୍ ବି ଆର୍ ଗଭାଇଙ୍କ ସ୍ଥାନରେ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଜଷ୍ଟିସ୍ ସୂର୍ଯ୍ୟକାନ୍ତ 15 ମାସ ଅର୍ଥାତ୍ 2027 ଫେବୃଆରୀ 9 ଯାଏଁ ସିଜେଆଇ ରହିବେ। 1962 ଫେବୃଆରୀ 10ରେ ହରିୟାଣାର ହିସାରଠାରେ ଜନ୍ମିତ ଜଷ୍ଟିସ୍ ସୂର୍ଯ୍ୟକାନ୍ତ କୁରୁକ୍ଷେତ୍ର ୟୁନିଭର୍ସିଟିରୁ ଆଇନରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିବା ପରେ ଓକିଲାତି ଆରମ୍ଭ କରିଥିଲେ। 2000 ମସିହାରେ ତାଙ୍କୁ ହରିୟାଣାର ଆଡଭୋକେଟ୍ ଜେନେରାଲ ନିଯୁକ୍ତ କରାଯାଇଥିଲା। 2004ରେ ସେ ପଞ୍ଜାବ ଓ ହରିୟାଣା ହାଇକୋର୍ଟର ସ୍ଥାୟୀ ବିଚାରପତି ଭାବେ ନିଯୁକ୍ତ ହୋଇଥିଲେ। 2018ରେ ତାଙ୍କୁ ହିମାଚଳ ପ୍ରଦେଶର ହାଇକୋର୍ଟର ମୁଖ୍ୟ ବିଚାରପତି ନିଯୁକ୍ତ କରାଯାଇଥିଲା। 2019 ମେ 24ରେ ତାଙ୍କୁ ପଦୋନ୍ନତି ଦିଆଯାଇ ସୁପ୍ରିମକୋର୍ଟରେ ନିଯୁକ୍ତି ଦିଆଯାଇଥିଲା। ଶପଥ ଗ୍ରହଣ ସମାରୋହରେ ବିଶ୍ୱର 6ଟି ଦେଶର ମୁଖ୍ୟ ନ୍ୟାୟାଧୀଶ ଯୋଗ ଦେଇଛନ୍ତି। ଏଥିସହ ସୁପ୍ରିମକୋର୍ଟର ଇତିହାସରେ ପ୍ରଥମ ଥର ଲାଗି କୌଣସି ସିଜେଆଇଙ୍କ ଶପଥ ଗ୍ରହଣରେ ଏତେ ସଂଖ୍ୟାରେ ଅନ୍ୟ ଦେଶର ନ୍ୟାୟିକ ପ୍ରତିନିଧି ମଣ୍ଡଳ ସାମିଲ ହୋଇଛନ୍ତି। ଭାରତର ପ୍ରତିରକ୍ଷା ମନ୍ତ୍ରୀଙ୍କ ଏକ ବୟାନ ପାକିସ୍ତାନକୁ ଝଟକା ଦେଇଛି। କେବେ ବି ବଦଳିପାରେ ଭାରତର ସୀମାରେଖା। କିଏ ଜାଣେ, ପୁଣି ଥରେ ଭାରତକୁ ଫେରିପାରେ ସିନ୍ଧ। ପାକିସ୍ତାନର ସିନ୍ଧ ପ୍ରଦେଶକୁ ନେଇ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଏହି ବୟାନ ପରେ ପାକିସ୍ତାନରେ ହଲଚଲ ଦେଖିବାକୁ ମିଳିଛି। ଏମିତି ନ କହିବାକୁ ଗୁହାରି କରିଛି ପାକିସ୍ତାନ। ରାଜନାଥ ସିଂଙ୍କ ଏହି ବୟାନକୁ ନେଇ ପାକିସ୍ତାନର ବୈଦେଶିକ ମନ୍ତ୍ରଣାଳୟ ଏକ ବିବୃତ୍ତି ଜାରି କରି କହିଛି ଯେ ପାକିସ୍ତାନର ସିନ୍ଧ ପ୍ରଦେଶ ସମ୍ପର୍କରେ ପରିବର୍ତ୍ତନ ଦାବି କରୁଥିବା ଭାରତୀୟ ପ୍ରତିରକ୍ଷା ମନ୍ତ୍ରୀଙ୍କ ଭ୍ରାମକ ଏବଂ ବିପଜ୍ଜନକ ମନ୍ତବ୍ୟକୁ କଡ଼ା ନିନ୍ଦା କରୁଛି। ଏପରି ବକ୍ତବ୍ୟ ହିନ୍ଦୁତ୍ୱ ବିସ୍ତାରବାଦୀ ମାନସିକତାକୁ ପ୍ରକାଶ କରେ, ଯାହା ପ୍ରତିଷ୍ଠିତ ବାସ୍ତବତାକୁ ଚ୍ୟାଲେଞ୍ଜ କରିବାକୁ ଚାହୁଁଛି। ଆମେ ରାଜନାଥ ସିଂ ଏବଂ ଅନ୍ୟ ଭାରତୀୟ ନେତାଙ୍କୁ ଗୁହାରି କରୁଛୁ କି ଏପରି ଉତ୍ତେଜନାପୂର୍ଣ୍ଣ ବୟାନ ନ ଦିଅନ୍ତୁ, ଯାହା ଏହି ଅଞ୍ଚଳରେ ସ୍ଥିରତାକୁ ବିପଦରେ ପକାଇବ। ଭାରତ ସରକାର ସେମାନଙ୍କ ନାଗରିକଙ୍କ ସୁରକ୍ଷା ସୁନିଶ୍ଚିତ କରିବା ଉପରେ ଧ୍ୟାନ ଦେବା ଭଲ। ଗତକାଲି ପ୍ରତିରକ୍ଷା ମନ୍ତ୍ରୀ କହିଥିଲେ, ସିନ୍ଧ ଅଞ୍ଚଳ ଭାରତର ଅଂଶ ନଥିଲେ ମଧ୍ୟ ଏହା ଭାରତର ହୋଇପାରିବ। ଆଗାମୀ ଦିନରେ ସୀମା ବଦଳିପାରେ ଏବଂ ଏହି ଅଞ୍ଚଳ ପୁଣି ଥରେ ଭାରତର ଅଂଶ ହୋଇଯିବ। ସିନ୍ଧ ସର୍ବଦା ଭାରତର ଏକ ଅଂଶ ହୋଇ ରହିବ। ବର୍ତ୍ତମାନ ସମୟ ଆଜିର ଲିଡ୍ ଷ୍ଟୋରିର। ବିଷ ବଳୟରେ ଜାତୀୟ ରାଜଧାନୀ ଦିଲ୍ଲୀ। ଦିନକୁ ଦିନ ବଢ଼ୁଛି ବାୟୁ ପ୍ରଦୂଷଣ। ପ୍ରତିଦିନ ଖସୁଛି AQI। ବିଭିନ୍ନ ସ୍ଥାନରେ 400 ପାର କରିଛି ବାୟୁ ଗୁଣବତ୍ତା। ଜନଜୀବନକୁ କଲବଲ କରିଛି ପ୍ରଦୂଷଣ। ବାୟୁ ପ୍ରଦୂଷଣ ବିରୋଧରେ ଦିଲ୍ଲୀର ଇଣ୍ଡିଆ ଗେଟ୍ ନିକଟରେ ବିକ୍ଷୋଭ ପ୍ରଦର୍ଶନ ବେଳେ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ପୋଲିସ ଓ ଆନ୍ଦୋଳନକାରୀ ମୁହାଁମୁହିଁ ହୋଇଛନ୍ତି। ଦିଲ୍ଲୀ ଏନ୍ସିଆର୍ରେ ବଢ଼ୁଥିବା ବାୟୁ ପ୍ରଦୂଷଣକୁ ବିରୋଧ କରି ଇଣ୍ଡିଆ ଗେଟ୍ରେ ଆନ୍ଦୋଳନ କରୁଥିବା କିଛି ଆନ୍ଦୋଳନକାରୀଙ୍କୁ ହଟାଇବା ସମୟରେ ପୋଲିସ ଏବଂ ବିକ୍ଷୋଭକାରୀଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି ଉପୁଜିଛି।
ମୁତୟନ ପୋଲିସ ଉପରକୁ ଲଙ୍କାଗୁଣ୍ଡ ଫିଙ୍ଗିଥିଲେ ବିକ୍ଷୋଭକାରୀ। ପୋଲିସ କର୍ମଚାରୀଙ୍କ ଆଖି ଓ ମୁହଁରେ ଲଙ୍କାଗୁଣ୍ଡ ଫିଙ୍ଗିଛନ୍ତି ଆନ୍ଦୋଳନକାରୀ। କିଛି ଅସୁସ୍ଥ ପୋଲିସ ଆର୍ଏମ୍ଏଲ୍ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଘଟଣାରେ 15ରୁ ଅଧିକ ଜଣ ଗିରଫ ହୋଇଛନ୍ତି। ପୋଲିସ ଉପରକୁ ଆକ୍ରମଣ, ସରକାରୀ କାମରେ ବାଧା ସୃଷ୍ଟି କରିବା ସହ ରାସ୍ତା ଜାମ୍ କରିବା ଧାରାରେ ସେମାନଙ୍କ ବିରୋଧରେ ଏଫଆଇଆର୍ ରୁଜୁ ହୋଇଛି। ସେମାନଙ୍କ ବିରୋଧରେ ଆକ୍ସନ ନିଆଯିବ ବୋଲି କହିଛନ୍ତି ଡିସିପି। ଖାଲି ସେତିକି ନୁହେଁ, ଆନ୍ଦୋଳନ ବେଳେ ନିହତ ନକ୍ସଲ ହିଡ଼ମା ସମର୍ଥନରେ ବି ନାରାବାଜି ଦେଇଥିଲେ ଆନ୍ଦୋଳନକାରୀ। କେତେ ହିଡ଼ମା ମାରିବ, ପ୍ରତି ଘରୁ ହିଡ଼ମା ବାହାରିବେ ବୋଲି ନାରା ଦେଇଥିଲେ ବିକ୍ଷୋଭକାରୀ। ପୋଲିସ ଅଧିକାରୀ କହିଛନ୍ତି, ପ୍ରଥମ ଥର ପୋଲିସ ଉପରକୁ ଲଙ୍କାଗୁଣ୍ଡ ଫିଙ୍ଗା ଯାଇଥିବା ଦେଖୁଛୁ। କିଛି ଅଧିକାରୀଙ୍କ ଆଖିକୁ ଲଙ୍କାଗୁଣ୍ଡ ଚାଲିଯାଇଛି। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେପଟେ ଦିଲ୍ଲୀରେ ବାୟୁ ପ୍ରଦୂଷଣ ସାଂଘାତିକ ସ୍ଥିତିରେ ପହଞ୍ଚିଛି। ବିଷ ପାଲଟିଛି ଦିଲ୍ଲୀ ବାୟୁ। ବିଭିନ୍ନ ସ୍ଥାନରେ ବାୟୁ ଗୁଣବତ୍ତା 450 ପାର କରିଛି। ଅତି ନିମ୍ନ, ଅତି ଖରାପ ହୋଇଛି। ଜନଜୀବନକୁ କଲବଲ କରିଛି ଦିଲ୍ଲୀ ପ୍ରଦୂଷଣ। ଘରୋଇ ଅଫିସରେ 50% ୱାର୍କ ଫ୍ରମ୍ ହୋମ୍ ପାଇଁ ଆଡଭାଇଜରୀ ଜାରି ହୋଇଛି। ଭାରତୀୟ ନୌସେନାରେ ସାମିଲ ହୋଇଛି ଆଣ୍ଟି ସବମେରିନ୍ ୱାରଫେୟାର ଜଳଯାନ ଆଇଏନ୍ଏସ୍ ମାହେ। ମୁମ୍ବାଇର ନାଭାଲ ଡକ୍ୟାର୍ଡରେ ଆଜି ସେନା ମୁଖ୍ୟ ଉପେନ୍ଦ୍ର ଦ୍ୱିବେଦୀଙ୍କ ଉପସ୍ଥିତିରେ ଆଇଏନ୍ଏସ୍ ମାହେର କମିଶନିଂ ହୋଇଛି। ନୌସେନାରେ ଆଇଏନ୍ଏସ୍ ମାହେକୁ ସାମିଲ କରିବା ଭାରତୀୟ ନୌସେନାର ଶକ୍ତି ବଢ଼ାଇଛି। 80% ସ୍ୱଦେଶୀ ଆଇଏନ୍ଏସ୍ ମାହେ ଶତ୍ରୁ ବୁଡ଼ାଜାହାଜ ପାଇଁ କାଳ ହେବ। ମାହେର କମିଶନିଂ ହେବା ଫଳରେ କମ୍ ପାଣିରେ ଲଢ଼ୁଥିବା ସ୍ୱଦେଶୀ ଯୁଦ୍ଧଜାହାଜର ଏକ ନୂଆ ପିଢ଼ିର ଆଗମନ ହୋଇଛି, ଯାହା ଦ୍ରୁତ ଏବଂ ଦୃଢ଼ ହେବ। ଏଥିରେ 80%ରୁ ଅଧିକ ସ୍ୱଦେଶୀ ସାମଗ୍ରୀ ସହିତ ମାହେ କ୍ଲାସ୍ ଯୁଦ୍ଧଜାହାଜ ଡିଜାଇନ୍, ନିର୍ମାଣ ଏବଂ ସମନ୍ୱୟରେ ଭାରତର ବଢ଼ୁଥିବା ବିଶେଷଜ୍ଞତାକୁ ପ୍ରଦର୍ଶନ କରୁଛି। ଏହା ପଶ୍ଚିମ ସମୁଦ୍ର କୂଳରେ ଏକ ସାଇଲେଣ୍ଟ ହଣ୍ଟର ଭାବରେ କାମ କରିବ। ଭାରତର ସାମୁଦ୍ରିକ ସୀମାକୁ ସୁରକ୍ଷା ଦେବାରେ ଏକ ବଡ଼ ଶକ୍ତି ହେବ। ଏହି ଯୁଦ୍ଧ ଜାହାଜକୁ ଶତ୍ରୁ ବୁଡ଼ା ଜାହାଜକୁ ଧ୍ୱଂସ କରିବ। 78 ମିଟର ଲମ୍ବା ଫ୍ରିଗେଟ୍ ଆଧୁନିକ ସୋନାର ସିଷ୍ଟମରେ ସଜ୍ଜିତ ଏବଂ ଶତ୍ରୁ ବୁଡ଼ାଜାହାଜକୁ ଟ୍ରାକ୍ ଏବଂ ଧ୍ୱଂସ କରିବାରେ ସକ୍ଷମ ହେବ। ଶତ୍ରୁ ବୁଡ଼ାଜାହାଜକୁ ଚିହ୍ନଟ, ନିରୀକ୍ଷଣ ଏବଂ ଆକ୍ରମଣ କରିବା ପାଇଁ ଏହା ଡିଜାଇନ୍ କରାଯାଇଛି। ଏହା ଏକକାଳୀନ ଅନେକ ମିଶନ କରିପାରିବ। ପାକିସ୍ତାନ ପେଶାୱାରରେ ଆତ୍ମଘାତୀ ବିସ୍ଫୋରଣ ହୋଇଛି। ଅର୍ଦ୍ଧ ସାମରିକ ସେନାର ମୁଖ୍ୟାଳୟକୁ ଟାର୍ଗେଟ କରିଛନ୍ତି ଦୁର୍ବୃତ୍ତ। ଦୁଇଟି ସ୍ଥାନରେ ବିସ୍ଫୋରଣ ସହ ଆଖିବୁଜା ଗୁଳିମାଡ଼ ହୋଇଛି। ଏହି ଘଟଣାରେ ତିନି ଜଣ ସୈନିକଙ୍କ ମୃତ୍ୟୁ ହୋଇଛି। ପାକିସ୍ତାନର ଦ ଡନ୍ ୱେବସାଇଟ୍ ମୁତାବକ, ସକାଳ ପ୍ରାୟ 8ଟା ବେଳେ ଏହି ବିସ୍ଫୋରଣ ହୋଇଛି। ପେଶାୱାରରେ ଥିବା ଅର୍ଦ୍ଧସାମରିକ ମୁଖ୍ୟାଳୟକୁ ଦୁର୍ବୃତ୍ତମାନେ ଟାର୍ଗେଟ କରିଛନ୍ତି। ସେନା ମୁଖ୍ୟାଳୟ ଗେଟ୍ ନିକଟରେ ଓ ମୁଖ୍ୟାଳୟ ପରିସରରେ ଥିବା ଗାଡ଼ି ଷ୍ଟାଣ୍ଡ ନିକଟରେ ଦୁଇଟି ଆତ୍ମଘାତୀ ବିସ୍ଫୋରଣ ହେବା ସହ ଦୁର୍ବୃତ୍ତମାନେ ଆଖିବୁଜା ଗୁଳିମାଡ଼ କରିଛନ୍ତି। ଏହି ଘଟଣାରେ ତିନି ଜଣ ସୈନିକଙ୍କ ମୃତ୍ୟୁ ଘଟିଛି। ସୁରକ୍ଷା ବାହିନୀ ପକ୍ଷରୁ ଜବାବମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସମ୍ପୂର୍ଣ୍ଣ ଅଞ୍ଚଳକୁ ସିଲ୍ କରିଦିଆଯାଇଛି। ଦୁଇ ଜଣ ଆତଙ୍କୀଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଘଟଣା ବେଳର ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି। ମେନ୍ ଗେଟ୍ରେ ହୋଇଥିବା ବିସ୍ଫୋରଣର ଚିତ୍ର ସ୍ପଷ୍ଟ ଭାବେ ଦେଖିବାକୁ ମିଳିଛି। ଆଜି ପାଇଁ ଦେଶ ଦୁନିଆକୁ ଏଇଠି ରଖୁଛୁ। ଆସନ୍ତାକାଲି ଆସିବୁ ପୁଣି ଦେଶ ଦୁନିଆର କିଛି ପ୍ରମୁଖ ଖବରକୁ ନେଇ।